ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରଜ। ତ ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ ମର୍ଣ୍ଣିଂ ବ୍ରେକଫାଷ୍ଟର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଲି। ତ ସେମିତି ମୁଡ଼୍ ନଥିଲା ବନେଇବା ପାଇଁ, ତଥାପି ଭାବିଲି ଯେ ସକାଳେ ବନଉଛି, ସେଇଟା ଟିକେ ଦେଖେଇଦେବି, ଆପଣମାନଙ୍କ ସହିତ ସେୟାର କରିଦେବି, ଭଲ ଲାଗିବ। ତ ବେଳେବେଳେ ସେମିତି ତ ମୁଡ଼୍ ଅଫ୍ ହେଇଯାଏ, ତ କିଛି କଥା ନାହିଁ। ତ ହାଏ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଠିକ୍ ଅଛି, ଏବେ ଆସନ୍ତୁ ଆମେ ଷ୍ଟାର୍ଟ କରିବୁ। ତ ପ୍ରଥମେ ଦେଖନ୍ତୁ, ମୁଁ ପୁରୀ ବନେଇବି। ପୁରୀ ବନେଇବା ପାଇଁ ମଇଦା ନେଇଗଲି। ମଇଦା ଯେତିକି ନେଲି, ଅଟା ମଧ୍ୟ ସେତିକି ନେଲି। ତାପରେ ମୁଁ ମେଥି ପତ୍ର ଟିକେ ପକାଇଦେଲି ଆଉ ଟେଷ୍ଟ ଆକର୍ଡ଼ିଂ ଲୁଣ ପକାଇଦେଲି। ତାପରେ ଟିକେ ରିଫାଇନ୍ ଅଏଲ୍ ପକାଇଦେଲି। ରିଫାଇନ୍ ଅଏଲ୍ ପକାଇକି ଭଲ ଭାବରେ ମିଶାଇଦେଲି। ମିଶାଇ ସାରିଲା ପରେ ଆପଣମାନେ ଟିକେ ପାଣି ଦେବେ। ପାଣି ନାହିଁ ତ ଟିକେ ଉଷୁମ କ୍ଷୀର ଦେଇକି ଦଳିବେ। କ୍ଷୀରଟା ନା ପୁରୀଟା ବହୁତ ଫୁଲା ଫୁଲା ହେବ ଆଉ ସଫ୍ଟ ବି ରହିବ। ତ ଦେଖନ୍ତୁ, ଆଉ ମୁଁ ଏବେ ଭଲ ଭାବରେ ମିଶାଇ ନେଲି। ମିଶାଇ ସାରିଲା ପରେ ଏବେ ମୁଁ ପାଣି ଦେବି। ଦେଖନ୍ତୁ, ପାଣି ଦେଲି। ତାପରେ ମୁଁ ଦେଖେଇ ନାହିଁ ଆପଣମାନଙ୍କୁ, ଟିକେ କ୍ଷୀର ମଧ୍ୟ ମୁଁ ଦେଇଥିଲି, ଉଷୁମ କ୍ଷୀର। ଉଷୁମ କ୍ଷୀର ଦେଇକି ମୁଁ ଦଳିଥିଲି। ଆଜି ବ୍ରେକଫାଷ୍ଟରେ ଆପଣମାନେ କ'ଣ ବନେଇଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ଆଉ ଆମର ତ ଆଜି ପୁରୀ ଆଉ ପନିର ମସଲା ମୁଁ ବନେଇଥିଲି ମର୍ଣ୍ଣିଂରେ। ତ ଦେଖନ୍ତୁ, ଏବେ ମୁଁ ସବୁ ଗୁଲା ବନେଇ ନେଇଛି ଆଉ ତାପରେ ଏବେ ମୁଁ ସେଗୁଡ଼ିକ ପୁରୀ ବନେଇବି। ପୁରୀ ବନେଇକି ଆପଣମାନଙ୍କୁ ଗୋଟେ ଦୁଇଟା ଦେଖାଇ ଦେଉଛି, କେତେ ସୁନ୍ଦର ଫୁଲିଛି ପୁରୀ। ମୁଁ ଜମା ରଖିନାହିଁ ରେଷ୍ଟ କରିବା ପାଇଁ। ମୁଁ ସାଙ୍ଗେ ସାଙ୍ଗେ ଅଟାକୁ ଦଳିଲି ଆଉ ଛାଣିଲି, କାହିଁକିନା ଟାଇମ୍ ହେଇଯାଇଥିଲା 9ଟା ପାଖାପାଖି। ତେଣୁକରି ମୋତେ ଆଉ ଲେଟ୍ ହେବ ବୋଲି ମୁଁ ଆଉ ରେଷ୍ଟ କରିବା ପାଇଁ ରଖିଲି ନାହିଁ। ତ ଏବେ ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ଅଏଲ୍ ଦେଇଦେଇଛି ଆଉ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ମୁଁ ଗୋଟେ ପୁରୀ ଅଏଲ୍ରେ ପକାଇଦେଲି। ଦେଖନ୍ତୁ, କେତେ ସୁନ୍ଦର ପୁରା ବେଲୁନ ଭଳିଆ ଫୁଲୁଛି। ଆପଣମାନେ ଏଇଭଳିଆ ଟ୍ରିକ୍ରେ ଯଦି ଅଟାକୁ ଦଳନ୍ତି, ତାହେଲେ ପୁରୀ ଆପଣମାନଙ୍କର ବହୁତ ବଢ଼ିଆ ଫୁଲିବ ଆଉ ସଫ୍ଟ ବି ରହିବ। ଏବେ ଆପଣମାନେ ଦେଖୁଛନ୍ତି, ମୁଁ ରେଷ୍ଟ କରିବା ପାଇଁ ରଖିନାହିଁ, ସାଙ୍ଗେ ସାଙ୍ଗେ ଅଟା ଦଳିଲି ଆଉ ପୁରୀ ଛାଣିଲି। ବହୁତ ବଢ଼ିଆ ପୁରୀ ଆମର ଫୁଲିଲା। ତ ଆଉ ଗୋଟେ ବି ଛାଣିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଆଉ ତାପରେ ମୁଁ ପନିର ପାଇଁ ପ୍ରିପେୟାର କରିବି। ଆଜି ପୁରା ସାଧା, ଯେହେତୁ ସଂକ୍ରାନ୍ତି ଆଜି ଅଛି, ପୁରା ବିନା ପିଆଜ ରସୁଣରେ ମୁଁ ଆଜି ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ବହୁତ କମ୍ ସମୟ ଭିତରେ ମଧ୍ୟ ତିଆରି ହୋଇଯିବ। ଘଣ୍ଟେ ଭିତରେ ଆପଣମାନଙ୍କର ପୁରୀ ପନିର ତରକାରୀ ତିଆରି ହୋଇଯିବ। ଏବେ ଦେଖନ୍ତୁ, ଆଉ ଗୋଟେ ମଧ୍ୟ କେତେ ସୁନ୍ଦର ଭାବରେ ଫୁଲିଛି, ସେଇଭଳିଆ ପୁରା ବେଲୁନ ଭଳିଆ ଫୁଲିଛି। ତ ଏତିକି ପୁରୀ ମୁଁ ଏବେ ବନେଇଦେଲି, ବ୍ରେକଫାଷ୍ଟ ପାଇଁ ଆମର ରେଡ଼ି ହୋଇଗଲା। ଏବେ ମୁଁ ପନିର ପାଇଁ କ'ଣ କ'ଣ ସବୁ ନେଉଛି ଆପଣମାନଙ୍କୁ ଦେଖେଇଦେବି। ଏବେ ଦେଖନ୍ତୁ। ତ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଢ଼େଇ ବସେଇ ନେଇଛି ଆଉ ସେଥିରେ ଅଏଲ୍ ଦେଇଦେଲି। ଚାରମଗଜ ଦେଖନ୍ତୁ, ଅଦା, କାଜୁ, କଞ୍ଚା ଲଙ୍କା ଆଉ ଟମାଟୋ। ଗୁଣ୍ଡ ମସଲାରେ ଦେଖନ୍ତୁ, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର ଆଉ ପନିର ଏଇଟା 250 ଗ୍ରାମ। ଏତିକି ମୁଁ ବନେଇବି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜଗ୍ରେ ଦେଇଦେଲି ଆଉ ତାକୁ ଟିକେ ପାଣି ଦେଇକି ଭଲ ଭାବରେ ଫାଇନ୍ ପେଷ୍ଟ ମୁଁ ଏବେ କରି ଆଣିବି। ଏବେ ଦେଖନ୍ତୁ, ତେଲ ବି ଭଲ ଭାବରେ ଗରମ ହୋଇଯାଇଥିଲା। ସେଇ ତେଲରେ ମୁଁ ଏବେ ସବୁ ମସଲାର ପେଷ୍ଟ ଦେଇଦେଲି। ତାପରେ ଗୁଣ୍ଡ ମସଲା ସବୁ ଦେଇଦେଲି। ଦେଇକି ତାକୁ ଏବେ ଭଲ ଭାବରେ ମୁଁ କଷି ନେଉଛି। ଆପଣ ଯଦି ମସଲାଟାକୁ ଭଲ ଭାବରେ କଷିବେ, ତାହେଲେ ଆପଣମାନଙ୍କର ତରକାରୀ ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ଥିକ୍ ବି ବହୁତ ବଢ଼ିଆ ହେବ। ତାପରେ ଟିକେ ଦେଖନ୍ତୁ, ମୁଁ ଗରମ ମସଲା ଏବେ ପକାଇଦେଲି। ଗରମ ମସଲା ପକାଇକି ଭଲ ଭାବରେ ମୁଁ ଏବେ କଷି ନେଉଛି। ଆପଣମାନେ ଯଦି ପନିର ରୋଷେଇ କରୁଛନ୍ତି ଆଉ ବିନା ପିଆଜ ରସୁଣରେ ଆପଣମାନେ ବନେଇଲେ, ତାର ଟେଷ୍ଟ ପୁରା ମନ୍ଦିରର ଯେମିତି ପନିର ବନାନ୍ତି, ଯେମିତି ଟେଷ୍ଟ ଆସେ, ସେଇଭଳିଆ ପ୍ରସାଦର ଟେଷ୍ଟ ଆସିବ। ଆପଣମାନେ।
ଥରେ ଏଇଭଳିଆ ବନେଇକି ଦେଖନ୍ତୁ। ଆପଣମାନେ ପିଆଜ ରସୁଣ ଛାଡ଼ିଦେବେ, କେବଳ ଏଇ ସାଧା ହିଁ ବନେଇକି ଖାଇବେ ପନିର ରେସିପିଟା। ତ ଦେଖନ୍ତୁ, ମୁଁ ଏବେ ମସଲା ପୁରା ପରଫେକ୍ଟ ହୋଇଗଲା। ତାପରେ ପାଣି ମୁଁ ଗରମ ପାଣି ଦେଇଦେଲି। ଦେଇସାରିଲା ପରେ ପନିରକୁ ମୁଁ କାଟିକି ରଖିଥିଲି। ଆଜି ମୁଁ ପନିରକୁ ଭାଜି ନାହିଁ, ଡାଇରେକ୍ଟ ଏମିତି ସଫ୍ଟ କରିଦେଇଥିଲି ଗରମ ପାଣିରେ ଦେଇକି। ତାପରେ ସେଇ ପନିରକୁ ମୁଁ ଏବେ ଗ୍ରେଭି ସହିତ ପକାଇଲି ଆଉ ଟେଷ୍ଟ ଆକର୍ଡ଼ିଂ ଟିକେ ଲୁଣ ପକାଇଦେଲି ଆଉ ହାଲକା ଗୋଟେ ସ୍ପୁନ୍ ଆପଣମାନେ ଚିନି ପକାଇବେ, ଟେଷ୍ଟ ବହୁତ ଅଧିକା ଆସିବ। ତାପରେ ଆପଣମାନେ ଲାଷ୍ଟରେ ମେଥି ପତ୍ର ପକାଇଦେବେ ଆଉ ଯଦି ଧଣିଆ ପତ୍ର ଥିବ ଆପଣମାନଙ୍କ ପାଖରେ, ଧଣିଆ ପତ୍ର ମଧ୍ୟ ପକାଇଦେବେ। ତାପରେ ଦେଖନ୍ତୁ, ଏତିକି ଟିକେ ସର ଥିଲା ମୋ ପାଖରେ, ମୁଁ ସର ଟିକେ ଲାଷ୍ଟରେ ପକାଇଦେଲି ଆଉ ଭଲ ଭାବରେ ମିଶାଇଦେଲି। ତାପରେ ଟିକେ ଫୁଟିବା ପାଇଁ ମୁଁ ଛାଡ଼ିଦେବି, ଯାହାକି ପନିର ସହିତ ଗ୍ରେଭିଟା ଭଲ ଭାବରେ ମିଶିଯିବ ଆଉ ବଢ଼ିଆ କଲର୍ ଆସିବ, ଥିକ୍ ବି ବଢ଼ିଆ ହେବ। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ପ୍ଲେଟିଂ କରୁଛି। ଗୋଟେ ପ୍ଲେଟ୍ରେ ମୁଁ ରଖିଦେଲି ପୁରି ରଖିଦେଲି ଯେଉଁ ବନେଇଥିଲି। ତାପରେ ସାଇଡ଼୍ରେ ପୋଡ଼ପିଠା କାଲି ବନେଇଥିଲି, ପୋଡ଼ପିଠା ବି ରଖିଦେଲି, କ୍ଷୀର ପୋଡ଼ପିଠା। ଏବେ ଦେଖନ୍ତୁ କେତେ ସୁନ୍ଦର ୟୁନିକ୍ କଲର୍ ଆସିଛି ଆମର ପନିର ମସଲା। ତାପରେ ମୁଁ ଏବେ ଗୋଟେ ତାଟିଆକୁ ସର୍ଭ କରିଦେଉଛି। ଏବେ ଲକ୍ଷ୍ୟ କରନ୍ତୁ, ପନିର ମସଲା କେତେ ସୁନ୍ଦର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନିଛି। ତ ଆମର ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟରେ ଦେଖନ୍ତୁ, ପୁରି ଆଉ ପନିର ମସଲା ମୁଁ ରେଡ଼ି କରିଦେଇଛି। ଆପଣମାନେ କ'ଣ କ'ଣ ସବୁ ବନେଇଛନ୍ତି ରଜ ସଂକ୍ରାନ୍ତିରେ, କମେଣ୍ଟ କରିକି ଜଣାଇବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ନମସ୍ତେ, ଜୟ ଜଗନ୍ନାଥ, ଟେକ୍ କେୟାର।